ପ୍ରଭାତୀଙ୍କ ଗଡରେ ମୌକା ଦେଖି ଛକା ମାରିଲେ ସମୀର। ନକହି ନକହି ଗଣମାଧ୍ୟମରେ ଅପାଙ୍କୁ ତଳେ ପକାଇଲେ ଭାଇନା। ନିମାପଡାରେ ଭାଇନାଙ୍କ ବାହାବାହା ସହିପାରିଲେନି ପ୍ରଭାତୀ। ପୁଣି ଥରେ ଆମ୍ନା ସାମ୍ନା ହୋଇଛନ୍ତି ନିମାପଡା ବିଜେପିର ଦୁଇ ପ୍ରମୁଖ ଚେହେରା। ନକହି ନକହି ଗଣମାଧ୍ୟମରେ ପ୍ରଭାତୀଙ୍କୁ କଟାକ୍ଷ କଲେ ସମୀର। ନିକଟରେ ବଳଙ୍ଗାରେ ଘଟିଥିବା ନାବାଳିକା ପୋଡ଼ି ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇଛି। କିନ୍ତୁ ଏହି ଘଟଣାକୁ ନେଇ ଏବେ ରାଜନୀତି ବି ଉଷ୍ମ ରହିଛି। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଥିବାରୁ ମୌକା ଦେଖି ଛକା ମାରିଛନ୍ତି ପୂର୍ବତନ ବିଧାୟକ ସମୀର ଦାସ। ନିଜ ସମୟର ଶାସନକୁ ଟେକିବା ସହ ଯଦି ସେ ଏବେ ଶାସନ ଗାଦିରେ ଥାନ୍ତେ, ତେବେ ଏପରି କାଣ୍ଡ ଘଟି ନଥାନ୍ତା ବୋଲି କହି ପରୋକ୍ଷରେ ପ୍ରଭାତୀଙ୍କୁ ଟାର୍ଗେଟ କରିଛନ୍ତି। କେବଳ ଏତିକି ନୁହେଁ, ପ୍ରଭାତୀ ସୋସିଆଲ ମିଡିଆରେ ଏ ଘଟଣା ସମ୍ପର୍କରେ ଜାଣି ମର୍ମାହତ ଥିବା ପୋଷ୍ଟ କରି ସୀମିତ ରହିଯାଇଥିବା ବେଳେ କାହିଁକି ନାବାଳିକାକୁ ଭେଟିବାକୁ ଆସିଲେନି ସେ ନେଇ ମଧ୍ୟ କଟାକ୍ଷ କରିଥିବା ନଜର ଆସିଛନ୍ତି ସମୀର ଭାଇନା।
ଘଟଣା ହଉଛି, କାହିଁକି ଆସିଲେନି ସେ କହିପାରିବେ, ବଟ୍ ଆସିବା ଉଚିତ ଥିଲା। ଆଉ ମୁଁ ତ ନିଶ୍ଚିନ୍ତ ଭାବରେ ବିଧାୟକ ନଥିଲା ବେଳେ ସେଠି ମୁଁ ନେତା ଥିଲି। 9 ମସିହାରେ ବିଧାୟକ ହବା ପରେ 24 ମସିହା ପର୍ଯ୍ୟନ୍ତ ହେଇଛି, ଏ ଘଟଣା କେବେ ଘଟି ନଥିଲା କି ମୋ ବିଚାରରେ ମୁଁ ବୋଧେ ଏ ଘଟଣା ଆଉ କେବେ ବି ମଧ୍ୟ ଘଟଣା, ଯଦି ଆମେ କାର୍ଯ୍ୟ ଭିତରେ ଥାଆନ୍ତୁ, ଏ ଘଟଣା କେବେ ଘଟିବା ପାଇଁ ଆମେ ସୁଯୋଗ ଦେଇନଥାନ୍ତୁ। ମୁଁ ଭାବୁଛି ସେ ପ୍ରଶ୍ନ ତାଙ୍କୁ ପଚାରିଲେ ଆପଣମାନେ ଠିକ ହେବ। ମୁଁ ତାଙ୍କ ସମ୍ପର୍କରେ ଉତ୍ତର ଦେବା ଉଚିତ ହେବନି। କିନ୍ତୁ ଗୋଟେ ନିଶ୍ଚିନ୍ତ କଥା, ଯେହେତୁ ଅଞ୍ଚଳର ଘଟଣାଟା ଘଟିଛି, ସେ ଆସିବା ଉଚିତ ଥିଲା। 1990 ମସିହା ଠାରୁ ଯିଏ ବିଧାୟକ ନିମାପଡାରେ ହେଇଛି, ସେ ସ୍ୱୀକାର କରିବ ସେ ବିଧାୟକ ହବାରେ ସମୀର ଦାସର ଅବଦାନ ଅଛି ବୋଲି। 2009ରେ ଡି ରିଜର୍ଭ ହେଲା, ତେଣୁ ମୁଁ ବିଧାୟକ ଆଗରୁ କରଉଥିଲି। ତାପରେ 2009ରେ ବିଧାୟକ ହବାର ସୁଯୋଗ ପାଇଲି। ଆମ ଅଞ୍ଚଳରେ ଏସବୁ କଥା ହୁଏନି। ମୁଁ ତ ଭାବୁନି, ମୁଁ ତ ଏବେ ବି ମୋ ମନ ବର୍ତ୍ତମାନ ବିନ୍ଧୁଛି, କାନ୍ଦୁଛି ମୁଁ ଯେ ଆମେ ଯଦି ଥାଆନ୍ତୁ ଏଇ କଥା ମଧ୍ୟ ହେଇନଥାନ୍ତା। ଏହିପରି ଏକ କଥା ମୋ ମନରେ ବାରମ୍ବାର ଆଘାତ କରୁଛି ମତେ, ଯୋଉ କଥାଟା କେବେ ନଥିଲା। ଆମ ଅଞ୍ଚଳରେ ଏ ସମ୍ପର୍କରେ କେବେ ଚିନ୍ତା ବି କେହି କରିନଥିଲେ। ଆଜି ଏପରି ଏକ ଘଟଣା ଘଟିଗଲା।
ତେବେ ନାବାଳିକା ସହ ଏଭଳି ଘଟଣା ଘଟିବାର କିଛି ସମୟ ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଘଟଣା ସମ୍ପର୍କରେ ଜାଣି ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ମର୍ମାହତ ଥିବା ଏବଂ ନାବାଳିକାଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହି ସୀମିତ ରହିଥିଲେ, ଯାହାକୁ ସୋସିଆଲ ମିଡିଆ ୟୁଜର୍ସ ବି ପସନ୍ଦ କରିନଥିଲେ। ଅନ୍ୟପଟେ ନାବାଳିକା ଚିକିତ୍ସିତ ହେଉଥିବା ହସ୍ପିଟାଲକୁ ଯାଇ ସେଠାରେ ସ୍ଥିତି କିପରି ରହିଛି ସେ ନେଇ ବୁଝିଥିଲେ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପରିବାର ପାଖରେ ଛିଡ଼ା ହୋଇ ଜଣେ ଲୋକଙ୍କ ନେତାର ବାସ୍ତବିକ ପରିଚୟ ଦେଇଥିଲେ। ଏହା ସହ ନକହି ନକହି ବର୍ତ୍ତମାନର ବିଧାୟକଙ୍କୁ କଟାକ୍ଷ କରିବାକୁ ବି ପଛାଇ ନଥିଲେ। ତେବେ କେବଳ ଯେ ପ୍ରଭାତୀଙ୍କ ଏପରି ଆଚରଣକୁ ନେଇ ସମୀର ଟାର୍ଗେଟ କରିଛନ୍ତି ତାହା ନୁହେଁ, କଂଗ୍ରେସର ମହିଳା ମୋର୍ଚ୍ଚା ମଧ୍ୟ ଏଭଳି ନିର୍ଯାତନା ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ପ୍ରଭାତୀଙ୍କ ଘର ଉପରକୁ ଟମାଟୋ ମାଡ଼ କରି ପ୍ରତିବାଦ କରିଥିବା ନଜର ଆସିଥିଲେ। ଆଉ ଏବେ ନିଜ ଦଳର ନେତା ବି ପ୍ରଭାତୀଙ୍କୁ ସମାଲୋଚନା କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।